ମସଲାଦାର ଗୋଟା ଭେଣ୍ଡିର ରେସିପି ଖାଇବା ପାଇଁ ଆସନ୍ତୁ, ମୋ ଭିଡ଼ିଓଟିକୁ ପୁରା ଦେଖିନେବା। ନମସ୍ତେ, welcome କରୁଛି ମୁଁ ଶୁଭସ୍ମିତା ଶୁଭ କିଚେନକୁ। ଆଜି ମୁଁ ଭେଣ୍ଡିର ଏକ ନୂଆ ରେସିପି ନେଇ ଆସିଛି, ଯାହା ବି ଆପଣ ଥରେ ଖାଇଲେ ଭୁଲି ପାରିବେ ନାହିଁ। ଆସନ୍ତୁ କେମିତି ବନେଇବା। ଏବେ ମୁଁ ଏଠି 200 ଗ୍ରାମ ଭେଣ୍ଡିକୁ ଧୋଇକି ରଖିଛି। ଏବେ ୟାକୁ କାଟି ନେବା। ଦେଖନ୍ତୁ, ଭେଣ୍ଡିକୁ ମୁଁ ଏଇ ସେପ୍ରେ କାଟି ନେଇଛି। ଏମିତି ଗୋଟେ ମଝିରେ ଚିରା ଲଗାଇଦେବା, ଯାହା ବଦଳରେ ଆମେ ଷ୍ଟଫିଂ ଦେଲେ ତା ଭିତରେ ରହିବ ଭଲ ଭାବରେ ଆଉ ବାହାରିବ ନାହିଁ। ଏବେ ଆସନ୍ତୁ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ପିଆଜ ଆଉ 2 ଚାମଚ ଜିରାକୁ ବାଟି ନେଇଛି ଆଉ ସୋରିଷ ତେଲ 1 ଚାମଚ ଏଠି ଏଡ଼୍ କରିଦେବା। ମୁଁ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ସୋରିଷ ତେଲକୁ ଏଡ଼୍ କରିଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭେଣ୍ଡିକୁ ଆମର ଯେତିକି ଦରକାର। ଏଇଠି ମୁଁ 1 ଚାମଚ ବେସନକୁ ଏଡ଼୍ କରିଦେଇଛି, କାହିଁକିନା ଆମର ମସଲାକୁ ବାନ୍ଧିକି ରଖିବ। ବାସ୍, 1 ଚାମଚ ଦେବେ। ଏବେ ଆମେ ଆକୁ ମିକ୍ସ କରିନେବା। ଏବେ ଆମର ଷ୍ଟଫିଂ ରେଡ଼ି ହେଇଗଲା। ନା କଷିବାର ଝଞ୍ଝଟ, ନା ଏମିତି ଡାଇରେକ୍ଟ ବାଟିବେ ଭେଣ୍ଡି ଭିତରେ। ଏବେ ଆମେ ଷ୍ଟଫିଂକୁ ଦେବା, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଭେଣ୍ଡି ଭିତରେ ଆମେ ଷ୍ଟଫିଂକୁ ଦେଇଦେବା। ଏମିତି ଭେଣ୍ଡି ମଝିରେ ଚାମଚରେ ନେଇକି ମସଲାକୁ ଏମିତି ଦେଇଦେବା। ବାସ୍, ଏମିତି କରିକି ମୁଁ ଏଠି ସବୁ ଭେଣ୍ଡିରେ ମସଲା ଦେଇଦେଇଛି। ଏବେ ଆସନ୍ତୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ୟୁଜ୍ କରିଛି। ଏଠି ଏବେ ବସେଇ ନେବା। ଏଠି ଆମର ପ୍ୟାନ୍ ଗରମ ହେବା ପର୍ଯ୍ୟନ୍ତ। ଏଠି ଏବେ ମୁଁ ଫ୍ରାଏ କରିବା ପାଇଁ ତେଲ ଦେଇଦେଇଛି। ଏମିତି ଚାରିପଟ ଲଗେଇ ନେବା। ଏଠି ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଭେଣ୍ଡିକୁ ଦେଇଦେବା। ଆମର ଷ୍ଟଫିଂଟାକୁ ଏମିତି ଉପରକୁ ଦେଇକି ରଖିବା, ନହେଲେ ଆମର ତାୱାରେ ଲାଗିଯିବ। ଯେତେବେଳେ ସିଝିଯିବ, ଆମେ ସେତେବେଳେ ତାକୁ ଓଲଟେଇ ନେବା। ଏବେ ଏମିତି ଉପର ମୁହଁ କରିକି ତାକୁ ରଖିବା। ଏବେ ଆମେ ଗୋଟେ ପଟ କୁକ୍ ହେବା ପାଇଁ ତାକୁ ଛାଡ଼ିଦେବା। ଏମିତି ମିଡ଼ିୟମରେ ରଖିବେ। ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆମେ ତାକୁ ଧୀରେ ଧୀରେ ଓଲଟେଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଟେ ପଟ ଓଲଟେଇ ନେଇଛି। ଏବେ ଆମେ ଆଉ ଗୋଟେ ପଟ ହେବା ପାଇଁ ଛାଡ଼ିଦେବା। ଏବେ ଆମର ରେଡ଼ି ହେଇଗଲା ଭେଣ୍ଡିର ଗୋଟା ଭଜା। ଏବେ ଆମେ ତାକୁ ବାହାର କରିନେବା। ଭେଣ୍ଡିର ଗୋଟା ଭଜା ଏମିତି ଥରେ ବନେଇ ଖାଆନ୍ତୁ। କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚୟ କୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏମିତି ନୂଆ ନୂଆ ରେସିପି ପାଇଁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ, ରହୁଛି।